ସେପ୍ଟେମ୍ବର 22 ତାରିଖ ଶହୀଦ ଦିବସ ଉପଲକ୍ଷେ ଲୁଣିଆ ଗୁଳିକାଣ୍ଡର 83ତମ ଶହୀଦ ସ୍ମୃତି ଦିବସ ପାଳିତ। ଅମର ଶହୀଦ କରିଥିବା ନଅ ଜଣଙ୍କ ନାଁ ନିଧି ମହାଳେଇ, ଗଗଣୀ ସାହୁ, କୃଷ୍ଣ ମହାଳେଇ, ଗୋପୀନାଥ ଜେନା, ନବକିଶୋର ନାୟକ, ଗୌରୀ ଜେନା, ଚିନ୍ତାମଣି ଦାସ, ଶ୍ୟାମ ମହାଳିକ, ଶଙ୍କର ମହାଳିକ। ଦେଶ ଜାତିର ମୁକ୍ତି ସଂଗ୍ରାମରେ ଆତ୍ମବଳିଦାନ ଦେଇଥିବା ଦେଶପ୍ରେମୀ ସଂଗ୍ରାମୀଙ୍କ ତ୍ୟାଗ ଅତୁଳନୀୟ। ଏଣୁ ମାଟି ଓ ମଣିଷ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିବା ଅମର ଶହୀଦଙ୍କ ନିକଟରେ ଆମେ ଚିରକାଳ କୃତଜ୍ଞ ବୋଲି ସୋମବାର ସନ୍ଧ୍ୟାରେ ଧାମନଗର ବ୍ଲକର ଶହୀଦନଗରଠାରେ ଅନୁଷ୍ଠିତ ଲୁଣିଆ ଗୁଳିକାଣ୍ଡର ସ୍ମୃତି 83ତମ ଶହୀଦ ଦିବସ ସଭାରେ ମତପ୍ରକାଶ ପାଇଛି।
ଆଜି ବହୁତ ଜାକଜମକରେ ପାଳନ ହେଇଛି ଶହୀଦନଗରଠାରେ। ଯେଉଁ ନଅ ଜଣଙ୍କର ସଂଗ୍ରାମୀଙ୍କର ଅମର ଆତ୍ମା ଯେଉଁଭଳି ଭାବରେ ଆମମାନଙ୍କୁ ପ୍ରେରିତ କରୁଛି, ଆମମାନଙ୍କୁ ଦେଶ ପ୍ରେମରେ ମୁଗ୍ଧ ହେବା ପାଇଁ ଅବସର ଦେଉଛି, ନିଶ୍ଚିତ ଭାବରେ ଏ ପୂଜ୍ୟ ପୂଜା ପରମ୍ପରା ଆଗକୁ ଚାଲି ରହିବ। ଅଞ୍ଚଳବାସୀଙ୍କର ସହଯୋଗ ଆପଣମାନଙ୍କ ମାଧ୍ୟମରେ କାମନା କରୁଛି। ଧନ୍ୟବାଦ।
ଶହୀଦ ସ୍ମୃତିରକ୍ଷା ସମିତିର ସଭାପତି ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପୌରାହିତ୍ୟରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଅରିନ୍ଦମ ରାୟ, ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ, ଡିଆଇଜି ପିନାକୀ ମିଶ୍ର ଯୋଗଦେଇ ଲୁଣିଆ ଗୁଳିକାଣ୍ଡର ଇତିହାସ ଉପରେ ଆଲୋକପାତ କରିଥିଲେ।
ମାଟିକୁ ମୋତେ ଡାକି ଆଣିଛନ୍ତି, ଏଟା ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଏଇ ମହାନ ମାଟିରେ ଆଜି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିବାର ଏବଂ ସେ ଯେଉଁ ମହାନ ଆତ୍ମା, ଯେଉଁ ନଅ ଜଣ ଶହୀଦ ହେଇଛନ୍ତି, ତାଙ୍କ ସଭା କାର୍ଯ୍ୟରେ ଯୋଗ ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ ସେଥିପାଇଁ ମୋ ସାନ ଭାଇ ସୁରଜକୁ।
ସଭାକୁ ସ୍ମୃତିରକ୍ଷା ସମିତିର ଉପସଭାପତି ବୈକୁଣ୍ଠନାଥ ସାହୁ ସଂଯୋଜନା କରିଥିଲେ। ଶହୀଦ ସ୍ମୃତି ସଙ୍ଗୀତ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଉପଦେଷ୍ଟା ରଘୁନାଥ ଲେଙ୍କା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦିକା ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା ପାଣିଗ୍ରାହୀ ବିବରଣୀ ପାଠ କରିଥିଲେ। ଶହୀଦ ଏବଂ ସଂଗ୍ରାମୀ ପରିବାରକୁ ସମ୍ବର୍ଦ୍ଧନା ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।